ଗାଧେଇକି ଆସିଲି ନ, ଯାଏସି ଫୁଲ ଫୁଲ ଟିକେ ଆଣିବି ଆଉ ପୂଜା କରିବି। ପିମ୍ପଲ୍ସଟେ ହେଇଯାଇଛେ, ଯାଏସି ଫୁଲ ଆଣିବି। ମୋର ଭଗବାନ ମାନଙ୍କୁ ଦେଖ। ହେଇ।
ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ମୁଇଁ ଦେଖୁନ୍ ଆଉ ଜଲ୍ଦି ଜଲ୍ଦିରେ ତ କହିଲି ଯାହାକି ଆଉ ବହୁତ ଟାଇମ୍ ବି ହେଇଯାଇଥିଲା ନ। ତ ଯାଏସି ଏଇଟା ଭଗବାନଙ୍କୁ ଆଜି ଯେନ୍ତି କରି ହେଲେ ବି ମୋତେ ପୂଜା କରବାର୍ ଅଛେ ବୋଲି କହିଲି। ଆଉ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଏଇଟା ଭଗବାନଙ୍କୁ ସମସ୍ତଙ୍କୁ ତିଲକ ଫୁଲ ଏସବୁ ଲଗେଇ ଦଉଛେ। ଆଉ ପୁରା ଛେକି ହେଇଯାଉଛେ ମୁଇଁ କେନ୍ତା ଯେ। ତ ଆଉ ଟିକେ ଇଆଡ଼େ ରଖବାର୍ ଥିଲା କ୍ୟାମେରାଟା। ତ ଭଗବାନଙ୍କୁ ବହୁତ ଦିନ ପରେ ପୂଜା କରୁଛେଁ। ଆଉ କେନ୍ତି କାଣା ପୂଜା କରୁଛେଁ ତ ଆପଣମାନେ ତ ସମସ୍ତେ ଜାଣିଛନ୍, ଆଉ କାଣା କହିବି ସେଟା। ତ ଏଇଟା ପୂଜା କରିକି ତାପରେ ବାହାରମା ଅଫିସ୍ ଲାଗି। ଆଉ ଚଉରା ବି ତ ସେଟ୍ କରି ସାରିଲାନ, ତ ସେ ଚଉରାର ବି ଟିକେ ପୂଜା କରିଦେମା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍ ଯେ ପ୍ଲିଜ୍ କମେଣ୍ଟ କରିବେ। ଆର୍ ମୋତେ କମେଣ୍ଟ କରୁନ୍ ସମସ୍ତେ ହେଲା। ମୋତେ କମେଣ୍ଟ କଲେ ନା ଇଚ୍ଛା ଲାଗ୍ବା, ଆହୁରି ଇଣ୍ଟରେଷ୍ଟ ଲାଗ୍ବା ମୋତେ ଭିଡ଼ିଓ ବନାବାର୍ ଲାଗି, ଆଉ ବହୁତଟେ ଭଲ୍ ବି ଲାଗ୍ବା। ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ମୋତେ ବି ଭଲ୍ ଲାଗ୍ବା। ଆଉ ହେବା କହିଲେ ନା ମୋର୍ ଇନଷ୍ଟାଗ୍ରାମ ଆଇଡ଼ିକେ ଯାଇକିରି ଫଲୋ କରିଦଉନ୍। ତ ମୋର୍ ଇନଷ୍ଟାଗ୍ରାମ ଆଇଡ଼ିର ନାଁ ହଉଛେ ସାନା ୱେବ୍ସ। ମୁଇଁ ଆଜି ଲିଙ୍କ ଇଏ କମ୍ୟୁନିଟି ପୋଷ୍ଟରେ ସେଣ୍ଡ କରିଦେବି କହୁଥିଲି, ହେଲେ ଆଉ ନାଇଁ କରିନ ମୁଇଁ। ତ ମୁଇଁ ଟ୍ରାଏ କରିବି କି ଭିଡ଼ିଓରେ ମୁଇଁ କମ୍ୟୁନିଟି ପୋଷ୍ଟରେ କି ସେ ଯେନ୍ତି କରି ହେଲେ ବି ମୁଇଁ ଦେଇଦେବି ସେଟା, ମାନେ ଭିଡ଼ିଓ ଇଏ ଲିଙ୍କଟା ଦେଇ ଦେଇଥିମି ଯେ ଆପଣମାନେ ଯାଇକିରି ଫଲୋ କରିଦେବେ ମୋତେ। ତ ଦେଖୁନ୍, ଏଇଟା ପୂଜା ସାରିକି ତାପରେ ଏଇଟା ମୁଇଁ ଯିମି ଉପରକେ। ତ ସରି ସାରିଲାନ, ଆଉ ଭୋଗ ବି ଲଗେଇକି ତାପରେ ତ ଭଗବାନଙ୍କୁ ନମସ୍କାର ଜୁହାର କଲେ ତ ସରିଲା ଆଉ ସବୁ। ତାପରେ ଜାଣା ଜାଣା ବି ମୋତେ ଉପରକେ ନେଇକରି ଯିବାର ଅଛି, ସେସବୁ ନେଇକି ପଳେଇ ଆସ୍ମା ଆମେ ପୂଜା କରବାର୍ ଲାଗି। ତ ଦେଖୁନ୍, ଏଇଟା ଫାଷ୍ଟ ଫୁଲ ଦେଇଦେଲି ମା ବୃନ୍ଦାବତୀଙ୍କୁ, ଆଉ ଏଇଟା କାଣା କି ବରଗଛ ଆଉ ପିପଲ ଗଛକୁ। ତାପରେ ଦୀପ ଇଏ କରିଦେଲି, ତାପରେ ଧୂପକ ଦେଇଦେଲି, ତାପରେ ପାଣି ଦେଇଦେଲି। ତାପରେ ଯେନ୍ ପାଣି ଟିକେ ବଲକିବା ସେଥିରେ ମୁଇଁ ଭୋଗ ଲଗେଇଦେବି। ତ ଏମିତି ହିଁ ମୁଇଁ ସବୁବେଳେ ପୂଜା କର୍ସି। ତ ତାର୍ ପରେ ନା ଟିକେ କଳସ ସଜେଇକି ବାଟ ମୁହେଁ ଏନ୍ତିକିରି ଦେଇଦେମା। ମାନେ ନା ଆକ୍ଚୁଆଲି ପ୍ରତ୍ୟେକ ଦିନ ଏମିତି କରବାର୍ କଥା। ଆଉ ନା ଏମିତି କଳସ ପାଣି ଭରିକି ଦେଲେ ବାଟ ମୁହେଁ ଶୁଭ ହେସି, ସେ ଯେନ୍ କୌଣସି କାମକେ ବି ଯାଉନ୍। ତ ଏମିତି କରବେ ସମସ୍ତେ।
ପୂଜା ସରିଲା, ଦେଖୁନ୍ କେନ୍ତା ସେଟିଂ ହେଇଯାଇଛେ। ତ ମୁଇଁ ଯାଏସି, ଶୀଘ୍ର ବାହାରି ପଡ଼୍ସି, ଟାଇମ୍ ବି ହେଇଗଲାନ, 7 ବାଜିଗଲାନ। ଖାଇଦେସି ସେଓ ବି ମା ଟିକେ ଏଇଟା ଦେଖୁନ୍ କାଟି ଦେଇଛେ। ଖାଇ ହଁ ଖାଇବୁ ଭା।
ମୁଁ ଏଡ଼େ ମୋଟା ହେଇଛି।
ନା, ଟିକେ କମ୍। ପାଣି ଟିକେ ପିଇମୁ। ବାହାରିଲେ ଆଜି ମୁଇଁ ରେଡ଼ି ହେଇସାରିଲିନ, ତ ମୁଇଁ ଏବେ ଯାଉଛେ, ବାହାରୁଛେ। ମୁଇଁ ଡରି ଡରି ଆଇଛେ। ଫାର୍ଷ୍ଟ ତ ଗାଈକେ ଡରଲି, ସେକେଣ୍ଡରେ ବସ୍କେ। ତ ପହଞ୍ଚି ଗଲିନ ଅଫିସ୍କେ, ଚାଲୁନ୍ ଯିମା। କେତେ ସ୍ୱେଟିଂ ହଉଛି ମୋତେ। ବ୍ୟାଙ୍କ ଯାଉଛେ, କ୍ୱାର୍ଟର ଅଫିସ୍। ଏବେ ଘରେ ପହଞ୍ଚିଗଲି ଆଉ ପୁରା ହାଲିଆ ଲାଗିଯାଉଛି। ମୁଁ ଯାଉଛି ପାଣି ଟିକେ ପିଇବି ଆଉ ଡାଇରେକ୍ଟ ତ ରେଷ୍ଟ ନେବି। ମୋତେ ପୁରା କେନ୍ତା ଲାଗିଗଲାନ। ଓକେ, ତ ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛେ। ବାଏ।
ଦେଖୁନ୍, ଏଇଟା ମୁଇଁ ଦୀପ କାଢ଼ିଛେ ଆଉ ସେ ଦୀପ ଏଇଟା ଆନିଥିଲି, ବଲାଙ୍ଗୀର ଯାଇଥିଲି ଯେ। ତ ସେଟା ଏଇଟା ନା ମୋତେ 40 ଟଙ୍କା ପଡ଼ଲା ଟୋଟାଲ୍ କି ଏଇଟା ସବୁକେ। ଆଉ ମୋତେ ତ ଭଲ୍ ଲାଗୁଛେ ଦୀପ ବି, ଆଉ ମୋତେ ଭଲ୍ ଲାଗ୍ସି। ମୋତେ ବହୁତ ସଉକ କି ମୁଇଁ ନୂଆ ନୂଆ ଦୀପ ଭଗବାନଙ୍କୁ ଡେଲି ମୁଇଁ ପୂଜା କର୍ମି କହିକି, ମାନେ ନୂଆ ନୂଆ ଦୀପରେ ମୁଇଁ ଜାଲ୍ବି କହିକି। ତ ଏଇଟା ସବୁ ଦୀପ ଧରି ଆନିଛେ। ଆଉ ସଣ୍ଡେ କି ସଣ୍ଡେ ପରେ ସେମାନେ ଆନସନ୍ ଏନ୍ତିକରି, ମାନେ ଜରି ଜରିଟାକୁ ପ୍ୟାକିଂ କରିକି। ମୁଇଁ କହିଲି ଆଉ ଅଛି କାଁ ବୋଲିକି, ଆଉ 20 ଟଙ୍କା ଆଣିବି କହୁଥିଲି, ଆଉ ଅଛି କାଁ ବୋଲି କହିଲାରୁ ନାଇଁ, ଆଉ ନାଇଁନ ବୋଲିକରି କହିଲେ ସେମାନେ। ସରି, 40 ଟଙ୍କାର, ଆଉ 40 ଟଙ୍କା ଆଣିବି କହୁଥିଲେ, ନାଇଁନ କହିଲେ। ସଣ୍ଡେକେ ଆସିଲେ ତମେ ନେଇଯିବ ବୋଲିକରି କହିଲେ କି ଆଉ ସଣ୍ଡେକେ ବଲାଙ୍ଗୀର ଯାଉଛେ।
ତ ହେନ୍ତା। ଆଉ ଏଇଟା ସବୁ ଦୀପ ମୁଇଁ କାଢ଼ି ଦଉଛେଁ। ଏଟାକେ ଫାଷ୍ଟ ନା ଆପଣମାନେ ସେ ଯିଏ ବି ହଉ ଦୀପ ଯଦି ଆନବେ ମାଟିଟା, ତ ଫାଷ୍ଟରେ ପୁରା ବୁତରେଇ ଦେବେ ଭଲସେ, ବୁତରି ଯିବା ଯେନ୍ତିକରି, ମାନେ ପାଣି ଅବଜର୍ଭ କରିନେସି ନା। ତ ଯଦି ଯେତେ ଭଲ୍ ବୁତରିବା କିନି ସେତେ ଭଲ୍। ତ ହେନ୍ତି ରହେବା ତେଲ ବି ଭଲସେ, ନାହେଲେ ତେଲ ବି ସବୁ ଅବଜର୍ଭ କରିଦେବା, ତେଲ କି ଘିଅ ବି ହେଇପାରେ, ତ ସେଟା ସବୁ ଅବଜର୍ଭ କରିଦେବା। ତ ଦେଖୁନ୍, ଏଇଟା ଦୀପକେ ଏଇଟା ମୁଇଁ ସବୁ ସେଟ୍ କରିଦଉଛେ। ଏଇନେ ଏକା ପାଣି ରୁକିଦେବି ଆଉ ଏଇଟାକେ ଇଏ କରିଦେବି। ଆଉ ନା ଆମର ଇନେ କରେଣ୍ଟ ଯାଉଛେ ଆଉଛେ, ବହୁତ ପ୍ରୋବ୍ଲେମ୍ ହଉଛେ କରେଣ୍ଟର ଆକ୍ଚୁଆଲିରେ। ଆଉ ଖରା ଦିନେ ତ ଏନ୍ତିରେ ବି ପ୍ରୋବ୍ଲେମ୍ ହେସି ଟିକେ, ଏନ୍ତି ମିଟି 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 ହଉଛେ, ସେ ଫ୍ୟାନ୍ ବି ଭେରେ ଭେରେ କିନ୍ଦ୍ରୁଛେ ଗୁରୁ ଗୁରୁ କରିକି। ଟେନସନ୍ ଲାଗିଗଲାନ ମତେ ଏନ୍ତି ଗରମରେ। କାଁ କର୍ମା ହୋ, ଆଡ଼ଜଷ୍ଟ ତ କର୍ବାକେ ପଡ଼ବା। ତ ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ଯେ, ବେଶୀ ଖରା ହଉଛେ କି କାଣା ଯେ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମତେ କମେଣ୍ଟ କରୁନ୍ ସମସ୍ତେ, ହେଲା ମତେ ଭଲ୍ ନାଇଁ ଲାଗ୍ବା ନା ହେଲେ ଭିଡ଼ିଓ ବନାବାର୍ ଲାଗି, ହେନ୍ତି ଏକା ମୁଇଁ ଭିଡ଼ିଓ ବନଉଛେଁ। ଯଦି ଆପଣମାନେ ହେନ୍ତି କମେଣ୍ଟ କରବେ କହିଲେ ମତେ ଆହୁରି ଇଣ୍ଟରେଷ୍ଟ ଲାଗ୍ବା। ତ ପ୍ଲିଜ୍ କମେଣ୍ଟ କରବେ ହେଲା, ମତେ ଜାଣା ବି କ୍ୱେଶ୍ଚନ୍ ପଚାରିବେ। ଆକ୍ଚୁଆଲି ଏତେ ନାଇଁ ଦେଖବାର୍ କେ ମୋର୍ ଭିଡ଼ିଓ, ମୁଇଁ ବହୁତ ଦିନ ବନ୍ଦ କରିଦେଇଥିଲି ନା, ପୁରା 1 ଇୟର୍ ହେଇଯିବା ପୁରା ବନ୍ଦ କରିଦେଇଥିଲି। ତ ହେଥିର୍ଲାଗି ଏତେ କେହି ନା ଦେଖବାର୍, ଆଉ ସେଟା ବି ଦେଖତେ ବେଲେ ଭଲ୍ ଲାଗତା। ଆଉ ଯଦି ବି 1 ଇୟର୍ ମୁଇଁ କାଁ ହେଲା ଯେ ବନ୍ଦ କରିଥିଲି କାଣା, ଯଦି ସେସବୁ ଯଦି ଜାଣବାକେ ଚାହୁଁଛ ବୋଲେ ପ୍ଲିଜ୍ କମେଣ୍ଟ କରୁନ୍। ଆଉ ମୁଇଁ ସବୁ ଆସ୍ତେ ଆସ୍ତେ ବତାବି ବୋଲିକିରି ଚାହୁଁଛେ ମୁଇଁ। ହଁ, ହେଲେ ରିସ୍କ ଅଛେ, ଫିର୍ ବି ମୁଇଁ ସେ ରିସ୍କ ଉଠାବାକେ ଚାହୁଁଛେ। ମୋର୍ ଲାଇଫ୍ରେ ମୁଇଁ ସବୁ କରବାକେ ଚାହୁଁଛେ, କିଛିରେ ସବୁ ମାନେ କେନ୍ସିଥିରେ ନାଇଁ ନାଇଁ କହେବାକେ ଚାହୁଁଛେ। ସବୁ ପସିବଲ୍, ସବୁ କିଛି ମୁଇଁ ନିଜେ ହିଁ ଷ୍ଟ୍ରଙ୍ଗ ହେବି, ମୁଇଁ ନିଜେ ହିଁ ସବୁ କରବି। ତ ଦେଖୁନ୍ କେନ୍ତା ହଉଛେ। ଆଉ ଭଗବାନ ମୋର୍ ସାଙ୍ଗେ ଥିଲେ ତ ମତେ ଆଉ କିଛି ବି ଦରକାର ବି ନାଇଁ। ତ ଦେଖୁନ୍, ଏଇଟା ଏତେ ସାରା ଦୀପ ପାଣି ଦେଇଦେମା, ଆଉ ତାରପରେ ଦେଖୁନ୍ ମୁଇଁ କାଣା କାଣା କରୁଛେଁ ଯାକେ ହେଲା। ବାଏ ବାଏ।
ଡାଳିମ୍ବ ଖାଇମୁ ପୂଜା ସାରିକି ଡାଳିମ୍ବ ଟିକେ ଖାଇବି କହୁଛେଁ। ଆଉ ଆଜି ଟିକେ ଶୋଇ ପଡ଼ଲି। ଆଉ ନା ମୁଁ କେବେ ବେଲାରେ ନାଇଁ ଶୁଏ, ତ ମୋତେ ଶୋଇଲାକେ ଭଲ୍ ନାଇଁ ଲାଗ୍ବାର୍ କି କେନ୍ତା ଗୋଟେ ଅଜବ ଅଜବ ଲାଗୁଛେ। ଯାଉଛେଁ ଡାଳିମ୍ବ ଖାଇବି ଆଉ ତାରପରେ ଦେଖମା କାଣା କର୍ମା।